ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ବର୍ତ୍ତମାନ ଦେଖନ୍ତୁ ମୋ ସହିତ ଅଛନ୍ତି ଜଲିଉଡର ଜଣେ ଚର୍ଚ୍ଚିତ ସିଙ୍ଗର, ଲେଡି ସିଙ୍ଗର, ଯିଏ ବର୍ତ୍ତମାନ ରେକର୍ଡ ସୃଷ୍ଟି କରିଛନ୍ତି। ଏଇ ବର୍ଷ ନ୍ୟୁ କମର, ନୂଆ କି ଯାତ୍ରାକୁ ଆସିଛନ୍ତି, କିନ୍ତୁ ତଥାପି ରେକର୍ଡ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ସ୍ୱପ୍ନମହଲ ଟିମ୍ର ସେଇ ଚୁଲବୁଲି ଗାୟିକା ମିସ୍ ମାମୁନ। Madam, welcome.
Thank you.
କେମିତି କ'ଣ ଆସିଲେ, ବର୍ତ୍ତମାନ ଯାତ୍ରାକୁ ଏଣ୍ଟ୍ରି କଲେ?
କିଛି ସେମିତି କିଛି ନଥିଲା। ମୁନା ଭାଇଙ୍କ ସହିତ, ମୁନା ଭାଇଙ୍କ ମାନେ ସ୍ୱପ୍ନ ମହଲ ଗୋଟେ ପଡ଼ିଥିଲା ଆମ ଗାଁରେ, ସେଇଠି ଜଷ୍ଟ ଏମିତି ଗାଇ ଦେଇଥିଲି ପଦେ। ମୁନା ଭାଇ ବହୁତ ପସନ୍ଦ କରିଥିଲେ। ତାପରେ କହିଲେ ଚାଲ ଆସିଯାଅ ଆମ ଷ୍ଟେଜକୁ।
ଆଜି ଆପଣ ମଞ୍ଚରେ ପରଫର୍ମାନ୍ସ କରୁଛନ୍ତି, ମଞ୍ଚରେ ଦର୍ଶକମାନଙ୍କୁ ପୁରା ଝୁମଉଛନ୍ତି, ସଙ୍ଗୀତର ତାଳେ ତାଳେ ସେମାନଙ୍କୁ ନଚଉଛନ୍ତି। ଆମେ ଦେଖିଲୁ ଆଜି ଅଡ଼ିଏନ୍ସ ମାନେ ଠିଆ ହେଇକି ନାଚୁଛନ୍ତି, ତ ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଭଲ। ଅଡିଏନ୍ସ ନାଚିଲେ ହିଁ ବହୁତ ଖୁସି।
ତ ଆପଣ ହଁ, କୋଉ ଟାଇପର ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି ଆପଣ?
ମାନେ ସୁକୁନ ଫିଲ୍ ହୁଏ। ବେଶୀ ତ ମୁଁ ସ୍ୟାଡ୍ ଗାଇପାରେନି, ରୋମାଣ୍ଟିକ ଆଉ ଡ୍ୟାନ୍ସ ବାଲା।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଯାତ୍ରା କ୍ୟାରିୟର ପାଇଁ?
ଏବେ ତ କିଛି ନାହିଁ, ବାସ୍ ଆର ବର୍ଷ ହିଁ ଗ୍ରାଜୁଏସନ୍ ସରିଲା, କମ୍ପ୍ଲିଟ୍ ହେଲା। ତ ଏଇ ବର୍ଷ ଯାହା ଯେମିତି ଯାତ୍ରା ଚାଲିଛି, କିନ୍ତୁ ଆ ପରେ ବହୁତ କମ୍ ଦିନ ରହିବାର ଅଛି, କାରଣ ଆ ପରେ ପୁଣି ପଢ଼ାପଢ଼ି କରିବାର ଅଛି। ପଢ଼ାପଢ଼ି ପରେ ଯଦି ବ୍ୟାକ୍ କରିବି ଠିକ୍ ଅଛି।
କିନ୍ତୁ ଏତେ ଜଣେ ଭଲ ସିଙ୍ଗର ଯଦି ଯାତ୍ରାରୁ ଅବସର ନେଇଯାନ୍ତି, ତାହେଲେ ଯାତ୍ରା ଜଗତ ଆପଣଙ୍କୁ ନିଶ୍ଚିତ ଭାବେ ମିସ୍ କରିବ।
କାରଣ ଏଜୁକେସନ୍ ତ ଫାର୍ଷ୍ଟ ଦରକାର ନା।
ନିଶ୍ଚିତ ଭାବେ।
ତ ଆଉ 2 ବର୍ଷ ପରେ ପୁଣି ବ୍ୟାକ୍ କରିବି।
ପୁଣି ଆସିବେ। ଯାତ୍ରା ପ୍ରତି ଆଗ୍ରହ ଅଛି ତ ମନ ଭିତରେ?
ବହୁତ।
ନାଇଁ, ମଞ୍ଚ ଯେହେତୁ ଆଜି ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ମଞ୍ଚରେ ପରଫର୍ମାନ୍ସ କରୁଛନ୍ତି, ଅଡ଼ିଏନ୍ସ ମାନେ ଝୁମୁଛନ୍ତି, ଯେ ଯେତେବେଳେ ଆପଣ ମଞ୍ଚରୁ ଦୂରେଇ ଯିବେ, ଅଡ଼ିଏନ୍ସ ମାନେ ଆପଣଙ୍କୁ ମଞ୍ଚରେ ଖୋଜିବେ, ଆପଣଙ୍କୁ ବି ନିଦ ହବନି ଶାନ୍ତିରେ ଘରେ ଆପଣଙ୍କୁ ନିଦ ବି ହବନି।
ନାଇଁ, ଏମିତି ପୁରା ତ ବସିଯିବିନି, ଆସିବି କିଛି କିଛିଟା କ୍ୟାମ୍ପ ଆସିବି ତାପରେ, କିନ୍ତୁ 2 ବର୍ଷ ପରେ ପୁରା।
ଆପଣ ଘର କୋଉଠି?
ଆମ ଘରଟା କେନ୍ଦ୍ରାପଡ଼ା, ନେଟିଭ କେନ୍ଦ୍ରାପଡ଼ା, କିନ୍ତୁ ରହୁଛି ଭୁବନେଶ୍ୱର।
ଭୁବନେଶ୍ୱର। ସେ ଶିକ୍ଷିତା ଝିଅ, ବର୍ତ୍ତମାନ ତାଙ୍କର ଗ୍ରାଜୁଏସନ ଚାଲିଛି, ଆଗକୁ ଆହୁରି ଲକ୍ଷ୍ୟ ରହିଛି ପାଠପଢ଼ା ସହିତ ନିଜର ସଙ୍ଗୀତକୁ। କେମିତି କ'ଣ ସଙ୍ଗୀତ ଶିଖିଲେ ମ୍ୟାଡ଼ାମ, କାହାଠୁ ଶିଖିଛନ୍ତି?
ଗୁରୁଶ୍ରୀ ରବୀନ୍ଦ୍ର ମିଶ୍ର, ପଟ୍ଟାମୁଣ୍ଡେଇ ସାର୍ଙ୍କ ପାଖରୁ ବାସ୍ ଶିଖିଛି। ବହୁତ କମ୍ ଦିନ, ବେଶୀ ଦିନ ବି ନୁହଁ, କାରଣ ଘରେ ପ୍ରେସର କଲେ ନା, ମ୍ୟୁଜିକ୍ ପାଇଁ ଟୋଟାଲି ଘରେ ରାଜି ହିଁ ହୁଅନ୍ତିନି, ଲୁଚି ଲୁଚି ଶିଖିବା ପାଇଁ ପଡ଼େ।
କିନ୍ତୁ ସଙ୍ଗୀତ ହେଉଛି ସରସ୍ୱତୀଙ୍କର ଦାନ, ସମସ୍ତଙ୍କ କଣ୍ଠରେ ନଥାଏ। ଯେମିତି ଆପଣଙ୍କ ମନପସନ୍ଦର ସିଙ୍ଗର, ଯାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି, କାହା ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି?
ବଲିଉଡର ନେହା କକ୍କର।
ନେହା କକ୍କର, ବହୁତ ସୁନ୍ଦର।
ମୋ ଗୁରୁ ସିଏ, ମୋ ଜୀବନ।
ଯଦି କେବେ ଆପଣଙ୍କ ଗୁରୁ ସହିତ ଆପଣଙ୍କର ଦେଖା ହୁଏ, ତ ତାଙ୍କୁ କ'ଣ କହିବେ ବୋଲି ମନ ଭିତରେ ଆଶା ଆକାଂକ୍ଷା ଅଛି? ଯଦି ଦେଖା ହୁଏ, ଫ୍ୟୁଚର is ଅନସର୍ଟନ, କହି ହଉନି, ପୃଥିବୀଟା ଗୋଲ ହେଇପାରେ, ମେ ବି ଆକ୍ସିଡେଣ୍ଟାଲି ଦେଖା ବି ହେଇଯାଇପାରେ। ଯେହେତୁ ଆପଣ ବି ଜଣେ କଳାକାର, ଆପଣଙ୍କର ବି ପ୍ରତିଭା ଅଛି।
କିଛି ପାଟିରୁ ବାହାରିବନି, ବାସ୍ ଖାଲି ମ୍ୟାମକୁ ଟିକେ ମାନେ ପାଦ ଛୁଇଁ ପ୍ରଣାମ କରିବାର ଅଛି, ଆଉ କିଛି ନାହିଁ।
ଆଶୀର୍ବାଦ ନେବାର ଅଛି। ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ଗୀତକୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ସେଇ ଯାତ୍ରା ପ୍ରେମୀ, ସେଇ ସଙ୍ଗୀତ ପ୍ରେମୀମାନଙ୍କୁ ଆପଣ କ'ଣ କହି ମଞ୍ଚକୁ ଆହ୍ୱାନ କରିବେ?
ମାନେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ପାଇଁ ମୁଁ ଏମିତି ବଢିଆ ବଢିଆ ଗୀତ ଗାଉଥାଏ, ଆପଣମାନେ ଝୁମୁଥାନ୍ତୁ।
ଠିକ ଅଛି ମାମୁନ ମ୍ୟାଡ଼ାମ, ଡେଫିନେଟଲି ଆପଣମାନଙ୍କୁ ମଞ୍ଚରେ ଆହୁରି ଝୁମେଇବେ, ମନୋରଞ୍ଜନ ଖୋରାକ ଦେବେ ନିଶ୍ଚିତ ଭାବେ। 100% ନିର୍ଭର ପ୍ରତିଶ୍ରୁତି ସହିତ ମୁଁ କହୁଛି, କାରଣ ମୁଁ ଆଜି ଯେତିକି ଦେଖିଲି ଫ୍ରେଣ୍ଡ, ସତରେ ଭବିଷ୍ୟତରେ ଜଣେ ଜଲବା ଆଉ ଜଣେ କୋକିଳ କଣ୍ଠି, ସୁନ୍ଦର କଣ୍ଠ ତ କଣ୍ଠ, ଆଉ ବଡି ଲାଙ୍ଗୁଏଜ ଯେଉଁ ଷ୍ଟାଇଲ ବହୁତ ସୁନ୍ଦର, ସତରେ ବହୁତ ଖୁସି ବି ଲାଗିଲା।
Thank you ଭାଇ।
ନାଇଁ, ରିଏଲି ମୁଁ ଜଣେ କଳାକାର ହିସାବରେ, ଜଣେ ଦର୍ଶକ ହିସାବରେ କହିବି, ମାମୁନ ମ୍ୟାଡ଼ାମ, ଆପଣଙ୍କର ପରଫର୍ମାନ୍ସ ସତ ରିଏଲି ହାର୍ଟ ଟଚ୍, ସୁନ୍ଦର। ଯେଉଁମାନେ ଅଡ଼ିଏନ୍ସ ମାନେ, ବିଶେଷ କରି ୟୁଥ୍ ମାନେ, ଯୁବପିଢ଼ି ମାନେ ଯେଉଁ ଝୁମୁଥିଲେ, ସେମାନଙ୍କ ଚେୟାରରେ ଠିଆ ହେଇକି ନାଚୁଥିଲେ, ତ ସେଇଟା ଗୋଟେ ମଜା ଥିଲା, ବହୁତ ସ୍ପେଶାଲ ଥିଲା। ଏମିତି ଆମେ ବହୁତ କମ୍ ଦେଖିବାକୁ ପାଉ, ବହୁତ କମ୍ ଦେଖିବାକୁ ପାଉ।
Thank you. By the way ଭାଇ, ମୁଁ କହିବା ପାଇଁ ଚାହୁଁଛି କି ଭାଇଙ୍କୁ ମୁଁ ୟୁଟ୍ୟୁବରେ ଆଗରୁ ସବସ୍କ୍ରାଇବ କରିସାରିଛି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର ସବୁ ବ୍ଲଗ୍ସ ଦେଖେ ସବୁ। ତ ଲାଷ୍ଟ ଟାଇମ୍ ଗୋଟେ କଥା କହିବା ପାଇଁ ଚାହିଁବି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ବଢିଆ ବଢିଆ ଭିଡ଼ିଓ ଆଣୁଛନ୍ତି, ସବୁ ଦେଖିପାରିବେ।
Sure.
ଯାତ୍ରା ବିଷୟରେ ବହୁତ କିଛି କଥା ଯୋଉଟାକି ଆପଣ ଜାଣି ବି ନଥିବେ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କଲେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିପାରିବେ।
ଯେହେତୁ ଜଣେ ଚୁଲବୁଲି ଗାୟିକା କହିଲେଣି ସବସ୍କ୍ରାଇବ କରିବା ମାନେ, ମୁଁ ଭାବୁଛି ସବସ୍କ୍ରାଇବର ଗତିଟା ଆହୁରି ପ୍ରଖର ହେଇଯିବ। ଯାହା ମୋ ତରଫରୁ ଏଇ ବର୍ଷ ପାଇଁ ଆପଣଙ୍କୁ wish you all the very best. ଚଲାପଥ ପୁଷ୍ପବୃଷ୍ଟି ହଉ, ଆହୁରି ମାଡ଼ି ଚାଲ, ନୂଆ ନୂଆ ଗୀତ ଡେଫିନେଟଲି ଆମକୁ ଶୁଣିବାକୁ ସୁଯୋଗ ମିଳୁ। ଜୟ Jagannath.
Thank you so much.